ଇଣ୍ଡିଆନ୍ ଲୁକରେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି, ସେଲ୍ଫିରେ ୫ ଲକ୍ଷରୁ ଅଧିକ ଲାଇକ୍। ସୁଟ୍ ବୁଟ୍ ପିନ୍ଧି କାନଫୁଲ ପିନ୍ଧିଲେ ଇଟାଲୀ ପ୍ରଧାନମନ୍ତ୍ରୀ, ଫିଦା ଭାରତୀୟ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ପୁଣି ଥରେ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଛନ୍ତି। ଏଥର କୌଣସି ରାଜନୈତିକ ବୟାନ କିମ୍ବା ଅନ୍ତର୍ଜାତୀୟ ପ୍ରସଙ୍ଗ ପାଇଁ ନୁହେଁ, ବରଂ ତାଙ୍କର ଫ୍ୟାସନ ସେନ୍ସ ପାଇଁ। ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସେୟାର କରାଯାଇଥିବା ଏକ ସେଲ୍ଫି ଭାରତୀୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କାରଣ ସେ ପାରମ୍ପରିକ ଭାରତୀୟ ଝୁମକା କାନଫୁଲ ପିନ୍ଧିଥିବା ଦେଖାଯାଉଛି। ମେଲୋନି ତାଙ୍କ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ସେଲ୍ଫି ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଏକ ଅତ୍ୟାଧୁନିକ ଏବଂ ଆନୁଷ୍ଠାନିକ ଶୀତକାଳୀନ ଲୁକ୍ରେ ଦେଖାଯାଇଛନ୍ତି। ସେ ବ୍ଲେଜର ପିନ୍ଧିଥିବା ବେଳେ ତାଙ୍କର ପୁରା ଲୁକ୍ ବେଶ୍ କ୍ଲାସି ଥିଲା, କିନ୍ତୁ ତାଙ୍କର ଆସେସୋରିଜ୍ ସବୁଠାରୁ ଅଧିକ ଧ୍ୟାନ ଆକର୍ଷଣ କରିଥିଲା। ଫଟୋରେ ସେ ସୁନ୍ଦର ପାରମ୍ପରିକ ଭାରତୀୟ କାନଫୁଲ ପିନ୍ଧିଥିଲେ। ଏହି ଡିଜାଇନର କାନଫୁଲ ଭାରତୀୟ ୟୁଜର୍ସଙ୍କ ଦୃଷ୍ଟି ଏଡ଼ାଇ ପାରିନଥିଲା ଏବଂ ଫଟୋଟି କିଛି ସମୟ ମଧ୍ୟରେ ଭାଇରାଲ ହୋଇଯାଇଥିଲା। ମେଲୋନି ପୋଷ୍ଟ ସହ ଏକ ଦୃଢ଼ ରାଜନୈତିକ ବାର୍ତ୍ତା ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ପ୍ରଚାର, ସ୍ୱାଧୀନତା ଏବଂ ଇଟାଲୀର ଜାତୀୟ ସ୍ୱାର୍ଥ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତଥାପି କାନଫୁଲ ତାଙ୍କ ରାଜନୈତିକ ବାର୍ତ୍ତା ଅପେକ୍ଷା ଇଣ୍ଟରନେଟ୍ ୟୁଜରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କିଛି ମିନିଟ୍ ମଧ୍ୟରେ ଭାରତୀୟ ବ୍ୟବହାରକାରୀମାନେ ସୋସିଆଲ ମିଡିଆରେ କମେଣ୍ଟ ସେକ୍ସନରେ କମେଣ୍ଟ ବର୍ଷା କରିଥିବା ବେଳେ ମେଲୋନିଙ୍କ ଏହି ଲୁକ୍କୁ ବେଶ୍ ପସନ୍ଦ କରିଥିଲେ। ଅନେକ ବ୍ୟବହାରକାରୀ ଏହାକୁ ଭାରତର ବର୍ଦ୍ଧିତ ସାଂସ୍କୃତିକ ଶକ୍ତି ଏବଂ ବିଶ୍ୱ ପ୍ରଭାବର ଏକ ସଂକେତ ଭାବେ ପ୍ରଶଂସା କରିଛନ୍ତି। କିଛି ୟୁଜର୍ସ କହିଛନ୍ତି ଯେ ପାରମ୍ପରିକ ଭାରତୀୟ ଅଳଙ୍କାର ଏବେ ବିଶ୍ୱ ନେତାଙ୍କ ପାଖରେ ପହଞ୍ଚିବାରେ ଲାଗିଛି। ସେପରି ଅନ୍ୟ କିଛି ୟୁଜର୍ସ କହିଛନ୍ତି ଯେ ମେଲୋନି ଏବେ ବଲିଉଡ ଷ୍ଟାଇଲକୁ ଆପଣେଇଛନ୍ତି। କିଛି ବ୍ୟବହାରକାରୀ ଏହା ମଧ୍ୟ କମେଣ୍ଟ ଦେଇଛନ୍ତି ଯେ ଭାରତୀୟ କାନଫୁଲର ସୌନ୍ଦର୍ଯ୍ୟ ଏପରି ଯେ ବିଶ୍ୱର କେହି ପ୍ରଭାବିତ ନ ହୋଇ ରହିପାରିବେ ନାହିଁ।